ପେଟ୍ରୋଲ ଏବଂ ଡିଜେଲର ଅହେତୁକ ଦର ବୃଦ୍ଧିର ପ୍ରତିବାଦ କରି ଆନ୍ଦୋଳନକୁ ଓହ୍ଲାଇଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ। ଭୁବନେଶ୍ୱର ବିଭିନ୍ନ ପେଟ୍ରୋଲ ପମ୍ପ ବନ୍ଦ କରି ବିକ୍ଷୋଭ କରିଛି। ତୈଳ ଦର 100 ପାର କରିଥିବା ବେଳେ ସରକାର ଟ୍ୟାକ୍ସ ଛାଡ଼ୁ ନଥିବାରୁ ଏହା ବିରୋଧରେ ନାରାବାଜି କରିଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ। ପୂର୍ବରୁ କଂଗ୍ରେସ ମଧ୍ୟ ବର୍ଦ୍ଧିତ ତୈଳ ଦରକୁ ନେଇ ବିକ୍ଷୋଭ କରିଥିଲା। ପେଟ୍ରୋଲ ଡିଜେଲର ଅହେତୁକ ଦର ବୃଦ୍ଧିର ପ୍ରତିବାଦ କରି ଆନ୍ଦୋଳନକୁ ଓହ୍ଲାଇଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସମୀରଞ୍ଜନ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସମୀରଞ୍ଜନ, ଯେହେତୁ ପେଟ୍ରୋଲ ଦାମ ଅହେତୁକ ଭାବରେ ବୃଦ୍ଧି ପାଇଛି, 100 ଟଙ୍କା ପାର କରିଛି, ତାକୁ ନେଇ ଆନ୍ଦୋଳନ ମଧ୍ୟ ତେଜିବା ଲାଗିଛି ଏବଂ ଆଜି ମଧ୍ୟ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଏହାକୁ ନେଇ ଆନ୍ଦୋଳନ କରୁଛି ଭୁବନେଶ୍ୱରରେ। କ'ଣ ସୂଚନା ଏ ବାବଦରେ?
ନିହାତି ଭାବେ ଦେଖନ୍ତୁ ରଶ୍ମିରଞ୍ଜନ, ପାଖାପାଖି ଦେଢ଼ ମାସ ଧରିକି ପେଟ୍ରୋଲର ଦର ଯେଉଁଭଳି ଭାବେ 100 ପାର ହୋଇଛି ଏବଂ ଆପଣ ଜାଣିଥିବେ ଏଇ ଯେଉଁ ଲକଡାଉନ୍ ଆଉ ମହାମାରୀ ସମୟରେ ଏହା ନିହାତି ଭାବେ ଯେଉଁ ଗ୍ରାହକମାନେ ରହିଛନ୍ତି ତାଙ୍କ ପକେଟକୁ ଖୁବ୍ ବାଧିଛି। ଏବଂ ଆମେ ଦେଖୁଛୁ ଦୀର୍ଘ ଦିନ ଧରିକି ବହୁ ରାଜନୈତିକ ଦଳ କୁହନ୍ତୁ, ସଂଗଠନ କୁହନ୍ତୁ, ଏହାକୁ ବିରୋଧ କରି ଆସୁଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଦାବି ଯେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର, ଯେ କୌଣସି ଭାବେ ଏଇ ଯେଉଁ ତେଲ ଦରକୁ ନିୟନ୍ତ୍ରଣକୁ ଆଣନ୍ତୁ, ନିଜ ନିୟନ୍ତ୍ରଣକୁ ଆଣନ୍ତୁ। କାହିଁକିନା 100 ଟଙ୍କା ଉପରେ ତେଲ ଦର ହେଲା ବେଳକୁ ଗ୍ରାହକଙ୍କ ବହୁତ ବାଧୁଛି। ଏବଂ କେବଳ ଗୋଟିଏ ବଡ଼ କଥା ହେଲା ପେଟ୍ରୋଲ ଦର ବୃଦ୍ଧି ଫଳରେ ଯେଉଁ ରହିଛି ଅନ୍ୟ ଅନ୍ୟ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି ତାର ମଧ୍ୟ ଦର ବୃଦ୍ଧି ହୋଇଛି, ଯାହାଫଳରେ ନିହାତି ଭାବେ ଗୋଟେ ଯେଉଁ ଲକଡାଉନ୍ ସମୟରେ ଲୋକଙ୍କ ପାଖରେ ଯେତେବେଳେ ବଜେଟ୍ ନାହିଁ, ଲୋକଙ୍କ ପକେଟରେ ପଇସା ନାହିଁ, ଏହା ନିହାତି ଭାବେ ତାଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ପଡ଼ି ହୋଇଛି। ତେବେ ଆଜି ଯେଉଁ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଅଛନ୍ତି, ସାରା ରାଜ୍ୟରେ 12 ଘଣ୍ଟିଆ ପେଟ୍ରୋଲ ପମ୍ପ ବନ୍ଦ ଡାକରା ଦେଇଛନ୍ତି। 6ଟାରୁ 12ଟା ପର୍ଯ୍ୟନ୍ତ ସେମାନେ ପୁରା ପେଟ୍ରୋଲ ପମ୍ପ ଆଗରେ ଧାରଣା ଦେଉଛନ୍ତି, ପେଟ୍ରୋଲ ପମ୍ପକୁ ବନ୍ଦ କରିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ପିକେଟିଂ ମଧ୍ୟ କରୁଛନ୍ତି। ଏ ଖାରବେଳ ନଗର ଯେଉଁ ପେଟ୍ରୋଲ ପମ୍ପ ରହିଛି ତା ଆଗର ଚିତ୍ର ଆପଣ ଦେଖୁଛନ୍ତି। ନବନିର୍ମାଣ ଛାତ୍ର ଯେଉଁ ଯୁବ ଛାତ୍ର ସଂଗଠନ ଯେଉଁମାନେ ରହିଛନ୍ତି ସେ ବର୍ତ୍ତମାନ ଅନଶନ ବସିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ ତାଙ୍କର ରାଜ୍ୟ ସଂଯୋଜକ ସମ୍ପାଦକ ରହିଛନ୍ତି ମନୋହର ହଲି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ବହୁତ ଦିନ ଧରି ଦାବି ହେଉଛି, ଆମେ ବି ୟା ପୂର୍ବରୁ ବହୁତ ପ୍ରତିବାଦ ଦେଖିଲୁଣି, ଲୋକଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଅଛି, ତଥାପି ଏ ଦର କମୁନି। ଯେ ଆପଣଙ୍କ ଯେଉଁ ପ୍ରତିବାଦ କେତେ ଦିନ ଧରି ଚାଲିବ ଆଉ କେମିତି ରହିବ?
ଦେଖନ୍ତୁ, ଆଜି ଏ ଯେଉଁ ପ୍ରତିବାଦ ଚାଲିଛି, ଏ ପ୍ରତିବାଦ ସେଇ ଯାଏଁ ଚାଲିବ ଯେଉଁ ଯାଏଁ ଡିଜେଲ ପେଟ୍ରୋଲ ସହିତ ଆଜି ରନ୍ଧନ ଗ୍ୟାସ୍, ଖାଇବା ତେଲ ଯେଉଁ ଯାଏଁ ବନ୍ଦ ନ, ଯେଉଁ ଯାଏଁ ତାର ରେଟ୍ ନ କମିଛି, ସେଇ ଯାଏଁ ସଂଗ୍ରାମ ଚାଲିବ। ଆଜି ଦେଖନ୍ତୁ, ଆମର ଯେଉଁ ଦାବି ହେଉଛି, ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନ ଆଜି ଓଡ଼ିଶାର 30ଟା ଜିଲ୍ଲାରେ ଆମେ ବନ୍ଦ ଡାକାଇ ଦେଇଛୁ। ବିଭିନ୍ନ ଜାଗାରେ ପିଲା ପିକେଟିଂ କରୁଛନ୍ତି ଆଜି। ତା ସହିତ ଆଜି ମୁଁ ନିଜେ ଏଠି ଅନଶନରେ ବସିଛି। ଆମର ଆଜି ମୂଳ ଦାବି ହେଉଛି କି ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟ ଟ୍ୟାକ୍ସ ପ୍ରଥମେ ପ୍ରତ୍ୟାହାର କରନ୍ତୁ। ତା ସହିତ ମେ ମାସ, ମେ 4ରୁ ଜୁଲାଇ 13 ଭିତରେ ପାଖାପାଖି 37 ଥର ଆଜି ଡିଜେଲ ପେଟ୍ରୋଲ ରେଟ୍ ବଢ଼ିଛି। ଯେତେବେଳେ ସରକାର କହୁଛନ୍ତି କରୋନା ମହାମାରୀ ସମୟ, ଆଜି ଲୋକଙ୍କ ପାଖରେ କାମ ନାହିଁ, ଲୋକଙ୍କ ପାଖରେ ଆଜି କିଛି ରୋଜଗାର ନାହିଁ, ସେହି ସମୟରେ ଆଜି ସରକାର ଲୋକଙ୍କ ଉପରେ ଯେଉଁ ଶୋଷଣ ସୃଷ୍ଟି କରୁଛନ୍ତି, ଏ ଶୋଷଣ ବିରୁଦ୍ଧରେ, ଏ ଅତ୍ୟାଚାର ବିରୁଦ୍ଧରେ ଏ ସଂଗ୍ରାମୀ ଲଢ଼େଇ ଚାଲିଛି। କରୋନା ଭାଇରସଠୁ ଏ ସରକାରଙ୍କ ଭାଇରସ ବହୁତ ବଢ଼ିଯାଇଛି। ମୁଁ ନିବେଦନ କରିବି ଓଟିଭି ମାଧ୍ୟମରେ, ଓଡ଼ିଶାର ଯୁବ, ଛାତ୍ର, ଚାଷୀ, ସବୁ ବର୍ଗର ଲୋକ ସମସ୍ତେ ଏକ ହୁଅନ୍ତୁ, ଏ ସଂଗ୍ରାମରେ ସାମିଲ ହୁଅନ୍ତୁ। ଆମେ ସମସ୍ତେ କରୋନା ଭାଇରସ କ'ଣ, ସରକାରଙ୍କ ଭାଇରସ ବିରୁଦ୍ଧରେ ଆମେ ଲଢ଼େଇ କରିବା। ଯେଉଁ ଯାଏଁ ଡିଜେଲ ପେଟ୍ରୋଲର ରେଟ୍ ନ କମିছে, ଏ ଲଢ଼େଇ ଓଡ଼ିଶାରୁ ବାହାରିକି ଦିଲ୍ଲୀ ଯାଇ ପହଞ୍ଚିବ ଶେଷ ନିଶ୍ୱାସ ଯାଏଁ। ଆମେ ଭୟ କରୁନୁ। ସରକାରକୁ ଆମେ କହିଦେଉଛୁ ଆଜି ଓଟିଭି ମାଧ୍ୟମରେ, ଆପଣ ଜେଲ୍ ନିର୍ମାଣ କରନ୍ତୁ, ଆମେ ଲାଠି ଖାଇବୁ, ଗୁଡ଼ି ଖାଇବୁ, ଏ ଅତ୍ୟାଚାର ବିରୁଦ୍ଧରେ ବାର ବାର ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛୁ। ବର୍ତ୍ତମାନ ଭଦ୍ରକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କେଉଁଝର, ଯାଜପୁର, ଜଗତସିଂହପୁର ବିଭିନ୍ନ ଜାଗାରେ, ସବୁ ଜାଗାରେ ସମସ୍ତେ ବନ୍ଦ କରିସାରିଲେଣି। ବର୍ତ୍ତମାନ ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ଆମର ବାଇକ୍ ନେଇକି ଆମ ଯୁବ ଛାତ୍ର ସମସ୍ତେ ବାଇକ୍ ପିକେଟିଂ କରିକି, ସଚେତନ କରିକି ସମସ୍ତେ ଏଇଠି ପହଞ୍ଚିବେ। ବାଇକ୍ ରାଲି ଚାଲିଛି, ପିକେଟିଂ ଚାଲିଛି। ମାଲିକକୁ ନିବେଦନ କରୁଛୁ।
ନିହାତି ଭାବେ ଯେଉଁ ରଶ୍ମିରଞ୍ଜନ ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଯେଉଁ ଖାରବେଳ ନଗର ପେଟ୍ରୋଲ ପମ୍ପ ରହିଛି ତା ଆଗରେ ମାନେ ବର୍ତ୍ତମାନ ଅନଶନରେ।
ତ ପେଟ୍ରୋଲ ପମ୍ପ ସମ୍ମୁଖରେ ସମୀରଞ୍ଜନ, ନବନିର୍ମାଣ ଯୁବ ଛାତ୍ର ସଂଗଠନ ଆନ୍ଦୋଳନ କରୁଛି। ଖାସ କରି ପେଟ୍ରୋଲ ଡିଜେଲ ଦର ଯେହେତୁ ବୃଦ୍ଧି ପାଇଛି, ତାକୁ ବିରୋଧ କରି ଏଭଳି ଆନ୍ଦୋଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସମୀରଞ୍ଜନ।